ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଶରୀର ନିରୋଗ ରହିବାକୁ ସ୍ୱାସ୍ଥ୍ୟ କୁହାଯାଏ, ଆଉ ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ସମ୍ପତ୍ତି ବିନା ଯେପରି ମଣିଷ ଅଭାବରେ ଚଳେ, ମନ ପସନ୍ଦର ଜିନିଷ କିଣିପାରେ ନାହିଁ, ତେଣୁ ସେ ଦୁଃଖିତ ହୁଏ, ସେହିପରି ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ମଣିଷ ଦୁଃଖ ଭୋଗ କରେ, କଷ୍ଟ ଭୋଗେ, ଯନ୍ତ୍ରଣା ପାଏ। ସ୍ୱାସ୍ଥ୍ୟ ଠିକ୍ ଥିଲେ କାର୍ଯ୍ୟ କରିବାକୁ ଉତ୍ସାହ ମିଳେ, ମନ ପ୍ରଫୁଲ୍ଲ ରହେ। ଦେହ ସୁସ୍ଥ ରହିବା ପାଇଁ ନିର୍ମଳ ବାୟୁ, ତଟକା ପନିପରିବା, ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନତା ଓ ମନର ଶାନ୍ତି ଆବଶ୍ୟକ ହୋଇଥାଏ। ଏହି ପ୍ରସଙ୍ଗ ନେଇ ମୋର ସୁରଚିତ କବିତା ସ୍ୱାସ୍ଥ୍ୟ ପକ୍ଷେ ହିତକର ଶୁଣିବା। ସ୍ୱାସ୍ଥ୍ୟ ପକ୍ଷେ ହିତକର। ନିରୋଗ ଶରୀର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାର ପାଖରେ ଥାଏ। ଦୁଃଖ କଷ୍ଟ ରୋଗ ଯନ୍ତ୍ରଣାରୁ ମୁକ୍ତ, ଦୁଃଖ କଷ୍ଟ ରୋଗ ଯନ୍ତ୍ରଣାରୁ ମୁକ୍ତ ସେହି ବ୍ୟକ୍ତି ହୋଇଥାଏ, ସେହି ବ୍ୟକ୍ତି ହୋଇଥାଏ। ସ୍ୱାସ୍ଥ୍ୟ ଭଲ ଥିଲେ ମନ ଖୁସି ରହେ, କାମରେ ଲାଗଇ ମନ। କାର୍ଯ୍ୟ କରିବାକୁ ଉତ୍ସାହ ତ ଆସେ, କାର୍ଯ୍ୟ କରିବାକୁ ଉତ୍ସାହ ତ ଆସେ, ସୁନ୍ଦର ଲାଗେ ଜୀବନ, ସୁନ୍ଦର ଲାଗେ ଜୀବନ। ନିର୍ମଳ ପବନ ସୁଷମ ଖାଦ୍ୟ ଯେ ଶରୀରକୁ ବଳ ଦିଏ। ବ୍ୟାୟାମ କରିବ ପରିଷ୍କାର ଥିବ, ବ୍ୟାୟାମ କରିବ ପରିଷ୍କାର ଥିବ, ସ୍ୱାସ୍ଥ୍ୟ ନିୟମ ସୂଚାଏ, ସ୍ୱାସ୍ଥ୍ୟ ନିୟମ ସୂଚାଏ। ଗୁଡ଼ ଚଣା ସାଥେ ମିଶାଇ ଖାଇବ, ମୂତ୍ର ରୋଗ ଭଲ ହୁଏ। ଭଲ ନିଦ ହୁଏ ଗୁଜୁରାତି ଖାଇଲେ, ଭଲ ନିଦ ହୁଏ ଗୁଜୁରାତି ଖାଇଲେ, ଘୁଙ୍ଗୁଡ଼ି କମି ତ ଯାଏ, ଘୁଙ୍ଗୁଡ଼ି କମି ତ ଯାଏ। ପ୍ରତିଦିନ ଦହି ଖାଦ୍ୟରେ ଖାଇଲେ ଇନଫେକ୍ସନ କମିଯାଏ। ଖାଲି ପେଟେ ଯଦି କାଜୁକୁ ଖାଇବେ, ଖାଲି ପେଟେ ଯଦି କାଜୁକୁ ଖାଇବେ, ସ୍ମରଣ ଶକ୍ତି ବଢ଼ାଏ, ସ୍ମରଣ ଶକ୍ତି ବଢ଼ାଏ। ସପ୍ତନିମ୍ବ ପତ୍ର ଚୋବାଇ ଖାଇଲେ କଣ୍ଟ୍ରୋଲ ହୁଏ ସୁଗାର। ଶରୀରରେ ଗ୍ୟାସ ଯନ୍ତ୍ରଣା ଦେଲେ ତ, ଶରୀରରେ ଗ୍ୟାସ ଯନ୍ତ୍ରଣା ଦେଲେ ତ, ତାପ ପାଣି କରେ ଦୂର, ତାପ ପାଣି କରେ ଦୂର। ବାସି ରୁଟି ଯଦି ଗୁଡ଼ରେ ଖାଇବ, ବେମାରୀ କିଛି କମିବ। ସ୍ୱାସ୍ଥ୍ୟ ପକ୍ଷେ ହିତ ଯେଉଁ କାର୍ଯ୍ୟ ହୁଏ, ସ୍ୱାସ୍ଥ୍ୟ ପକ୍ଷେ ହିତ ଯେଉଁ କାର୍ଯ୍ୟ ହୁଏ, ତାକୁ ହିଁ ମାନି ଚଳିବ, ତାକୁ ହିଁ ମାନି ଚଳିବ। ଚିନି ମିଠା ଠାରୁ ଦୂରରେ ରହିଲେ ନିରୋଗ ହୁଏ ଶରୀର। ଲୁଣର ମାତ୍ରାକୁ କମାଇ ଦେଲେ ତ, ଲୁଣର ମାତ୍ରାକୁ କମାଇ ଦେଲେ ତ, ସୁସ୍ଥ ଶରୀର ସୁନ୍ଦର, ସୁସ୍ଥ ଶରୀର ସୁନ୍ଦର, ସୁସ୍ଥ ଶରୀର ସୁନ୍ଦର। ଧନ୍ୟବାଦ।